କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଅଣ୍ଡରୀ ଗ୍ରାମଠାରେ କ୍ଲଷ୍ଟର କଲୋନୀ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି କ୍ଲଷ୍ଟର କଲୋନୀ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର ପରେ ମାଠପଡ଼ା ପଞ୍ଚାୟତର 39 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଥମେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପରେ ପରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ଏଠାରେ ଖେଳ ପଡ଼ିଆ, ମୋ ବଗିଚା, ପୋଖରୀ ସୁବିଧା କରାଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଗୌରୀ ପ୍ରସାଦ ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକ, ବିଡିଓ ଅଭିମନ୍ୟୁ କବି ଶତପଥୀ, ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣିମା ବର୍ଗିଆ, ପିଓ କାହ୍ନୁଚରଣ ଦଣ୍ଡସେନା, ଗ୍ରାମବାସୀ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ କ୍ଲଷ୍ଟର ମାନେ କଲୋନୀ ଏଠି ଆମେ ବୈପାରୀଗୁଡ଼ା ବ୍ଲକରେ ଆଜି ଏଠି ଉନ୍ମୋଚନ ହେଇଛି। 39 ବେନିଫିସିଆରୀଙ୍କୁ ଜଣକୁ 1,30,000 ହିସାବରେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଇଛି। ଆଉ ତା ସାଙ୍ଗରେ ମଧ୍ୟ ସମସ୍ତଙ୍କ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆହେଇଛି। ବାକି ଆମେ ଆଜି ଯାହା ଦେଖିଲୁ ଯେ ଯେହେତୁ ଦୁଇ ଘର ଘର ଭିତରେ ତାଙ୍କର ମିନିମମ୍ ଛୋଟ ଛୋଟ ବାଉଣ୍ଡ୍ରି ହେବା ଦରକାର ଏବଂ ସମସ୍ତଙ୍କୁ ମୋ ଉପକାରୀ ବଗିଚା MGNREGS ସ୍କିମ୍ରେ ଦିଆହେବା ଦରକାର। ତେଣୁ ଆମେ ତାଙ୍କୁ MGNREGSରେ ତାଙ୍କର ପ୍ରତିଟି ତାଙ୍କର ଗ୍ରୀନ୍ ଫେନ୍ସିଂ କରିଦେବୁ ବାଡ଼ ହିସାବରେ। ତାପରେ ମୋ ଉପକାରୀ ବଗିଚା ତାଙ୍କୁ ସମସ୍ତଙ୍କୁ ଦିଆଯିବ। ଆଉ ବାକି ତାଙ୍କର ଇଣ୍ଡିଭିଜୁଆଲ୍ ବେନିଫିଟ୍ ସ୍କିମ୍ ହିସାବରେ ତାଙ୍କୁ ନାଡେପ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଏବଂ ତା ସାଙ୍ଗରେ ଯାହାର ମାନେ ପୋଲଟ୍ରି ବା ଗୋଟେରୀ, ଯାହାର ଯାହା ୟୁନିଟ୍ ଦରକାର ହେବ, ସେ ଅନୁସାରେ ଦିଆଯିବ। ଯେହେତୁ ଗୋଟେ କ୍ଲଷ୍ଟର ହିସାବରେ ହେଇଛି, ତେଣୁ ୟାର କ୍ଲଷ୍ଟରର ଡେଭଲପମେଣ୍ଟ ପାଇଁ ଯେମିତି ଆପଣ ଦେଖୁଛନ୍ତି, GGYରୁ ତାର ରୋଡ଼ କରାହେଇଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଏଠି କରାହେଇଛି। ଆଉ ଆଗକୁ ତାର ପ୍ଲେ ଗ୍ରାଉଣ୍ଡ ଏଟା କରାଯିବ, ଅନ୍ୟାନ୍ୟ ସବୁ ସୁବିଧା କରାଯିବ, ଯେମିତି କଲୋନୀର କୌଣସି ଅସୁବିଧା ନ ହୁଏ। ତେଣୁ ଗୋଟେ ଜାଗାରେ ରହିଲେ ଲୋକମାନେ ଗୃହ ପ୍ରବେଶ ଆଜି ମାନେ ସେମାନେ କରିବେ, ଦିନେ ଦୁଇ ଦିନ ଭିତରେ ସମସ୍ତେ ଆସି ଏଠି ରହିବେ।
କେତେ ଜଣ ପାଇଁ ଆଲର୍ଟ ହେଇଛି? କେତେ ଜଣଙ୍କ ପାଇଁ ଆଲର୍ଟ ହେଇଛି?
39 ବେନିଫିସିଆରୀ।
ଆଜ୍ଞା, 2018-19ର କାମ ଆଜ୍ଞା, 2 ବର୍ଷ ବିଳମ୍ବ ହେଲା। ତାର ବେନିଫିସିଆରୀ ଯେଉଁ ମନ ସୁବିଧା ପାଇବା କଥା, ପାଇବେ କି ନାହିଁ?
ନାଇଁ, ତାଙ୍କର ସମସ୍ତେ ତାଙ୍କର ଯାହା ଡ୍ୟୁ ଅଛି 1,30,000, ତାର 95 ଡେଜ୍ ଇନସେଣ୍ଟିଭ୍ ସବୁଗୁଡ଼ା ଦିଆହେଇଯାଇଛି ସବୁ। ତେଣୁ ବାକି ଏବେ ଯେଉଁଟା MGNREGSରେ ଯେଉଁଟା ଆଗକୁ ହେବ, ସେ ଯେଉଁମାନେ କାମ କରିବେ ସେମାନେ।
କବି ଶତପଥୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପାରୀଗୁଡ଼ା।
ଆଜି କ'ଣ ପ୍ରୋଗ୍ରାମ ଥିଲା, କ'ଣ ସେ ଉପରେ କହିବେ?
ଆଜି ଆମର ମାଠପଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡେରୀରେ ଆମର 39 ଗୋଟି ଗୃହ ପ୍ରବେଶ କରାଗଲା। ଏଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ 39 ଜଣଙ୍କୁ ଆମର ଏଇ ପାଖ ଗାଁର ଦିଆଯାଇଛି ଏବଂ ଏଟାକୁ ଗୃହ ପ୍ରବେଶ କରାଯାଇଛି କଲେକ୍ଟରଙ୍କର ପ୍ରେଜେନ୍ସରେ।
ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।